ଦିଲ୍ଲୀରେ ଭାଇଙ୍କ ସହ ନବୀନଙ୍କ ଗୁପ୍ତ ମନ୍ତ୍ରଣା। ବିଜେଡିର ଭବିଷ୍ୟତକୁ ନେଇ ଚାଲିଛି ମାନସ ମନ୍ଥନ। ଦଳର ଭବିଷ୍ୟତ ସମ୍ଭାଳିବେ ଅରୁଣ, ଭାଇଙ୍କଠୁ ଆଣିଲେ ପରାମର୍ଶ। ଦିଲ୍ଲୀରେ ଭାଇଙ୍କ ସହ ନବୀନଙ୍କ ଗୁପ୍ତ ମନ୍ତ୍ରଣା। ବିଜେଡିର ଭବିଷ୍ୟତକୁ ନେଇ ଚାଲିଛି ମାନସ ମନ୍ଥନ। କ୍ଷମତା ଯିବା ପରେ ଆଞ୍ଚଳିକ ଦଳ ଦୁର୍ବଳ ହେଉଛି। ଟିଏମସି ଏବେ ଯେଉଁ ଦଶା ଭୋଗୁଛି, ସେହି ଦଶା ଭୋଗୁଛି ବିଜେଡି। ଦଳୀୟ ନେତାଙ୍କ ଉପରେ ସୁପ୍ରିମୋଙ୍କର ଆଉ ପୂର୍ବ ଭଳି ଲଗାମ ରହୁନି। ନାଲି ଆଖି ଦେଖାଇ ନେତା ଦଳ ଛାଡୁଛନ୍ତି। ଦୀର୍ଘ ବର୍ଷର ରାଜନୀତି କ୍ୟାରିୟର ଭିତରେ ବୋଧହୁଏ ନବୀନଙ୍କ ପାଇଁ ଏବେ ସବୁଠୁ କଠିନ ସମୟ ଚାଲିଛି। ଏଣୁ ଦଳକୁ କିଭଳି ଆଗକୁ ନିଆଯିବ, ସେ ନେଇ ଦିଲ୍ଲୀରେ ସିକ୍ରେଟ ପ୍ଲାନ୍ କରୁଛନ୍ତି ନବୀନ। ଗୋଟି ଗୋଟି କରି ବିଜେଡି ନେତା ଦଳ ଛାଡୁଛନ୍ତି। ତୃଣମୂଳ ସ୍ତରରୁ ଶୀର୍ଷ ସ୍ତର ପର୍ଯ୍ୟନ୍ତ ସଂଗଠନ ଦୋହଲିଗଲାଣି। ଏପରିକି ଓଡ଼ିଶାରେ ବିଜେଡିର ଚିହ୍ନବର୍ଣ୍ଣ ରହିବନି ବୋଲି ବିଜେପି ଶିବିରରୁ ଆସୁଛି ଚେତାବନୀ। ଏସବୁ ଭିତରେ ଦଳ କେମିତି ଆଗକୁ ବଢ଼ିବ, ସେ ନେଇ ଧର୍ମସଙ୍କଟରେ ପଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିଏ କହୁଛି ସମୟ ଆସୁଛି, ବିଜେଡି ପାଇଁ ନବୀନ ଉତ୍ତରାଧିକାରୀ ଖୋଜୁଛନ୍ତି। ଯଦି ଉତ୍ତରାଧିକାରୀ ଆସିବେ, ତେବେ ଦଳ ଭିତରୁ ନା ଦଳ ବାହାରୁ? ଦଳୀୟ ଓ ରାଜନୀତିକ ମହଲରେ ଏଭଳି ଗୁଞ୍ଜରଣ ଭିତରେ ନବୀନ ଏବେ ଦିଲ୍ଲୀ ଗସ୍ତରେ। ଏ ଗସ୍ତକୁ ନେଇ କର୍ମୀଙ୍କଠାରୁ ନେତାଙ୍କ ମଧ୍ୟରେ ନାନାଦି ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ଶକ୍ତିଶାଳୀ ହେଉଛି ଓ ବିଜେଡି ଦୁର୍ବଳ ହେଉଛି। 600ରୁ ଅଧିକ ଜିଲ୍ଲା ପରିଷଦ ଆସନ କବ୍ଜା କରିବାକୁ ବିଜେପି ରଣନୀତି କରୁଛି। ଏଭଳି ସ୍ଥିତିରେ ପଞ୍ଚାୟତ ସ୍ତରର ନେତା ବିଜେଡିଠାରୁ ମୁହଁ ଫେରାଇଲେଣି। ସେଭଳି ଏକାଧିକ ନେତାଙ୍କୁ ବିଭୀଷଣ ଆଖ୍ୟା ଦେଇ ଦଳ ତଡୁଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳକୁ କିଭଳି ସଂଗଠିତ ଓ ସୁରକ୍ଷିତ କରାଯାଇପାରିବ, ତାହାକୁ ନେଇ ସୁପ୍ରିମୋ ଚିନ୍ତାରେ। ଦିଲ୍ଲୀରୁ ଫେରିବା ପରେ ନବୀନ କି ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ କର୍ମୀ ଓ ନେତାଙ୍କ ନଜର ରହିଛି। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.